ଚରକ। ଆୟୁର୍ବେଦ ବିଜ୍ଞାନର କଥା ପଡ଼ିଲେ ପ୍ରଥମେ ଆସେ ଚରକଙ୍କ ନାମ। ଖ୍ରୀଷ୍ଟପୂର୍ବ 300 ବେଳକୁ ଚରକ ବିଭିନ୍ନ ବୌଦ୍ଧ ସ୍ତୂପ ବୁଲି ପ୍ରାଚୀନ କଳା, ବିଜ୍ଞାନ ଏବଂ ଆୟୁର୍ବେଦ ଆଦି ସମ୍ପର୍କରେ ଅଭିଜ୍ଞତା ସାଉଁଟିଥିଲେ। ଏହାପରେ ନିଜ ଅଭିଜ୍ଞତାରୁ ସେ ଯେଉଁ ପୁସ୍ତକଟି ରଚନା କରିଥିଲେ, ତାହା ଚରକ ସଂହିତା ନାମରେ ବେଶ ପରିଚିତ। ଆଧୁନିକ ଚିକିତ୍ସା ବିଜ୍ଞାନରେ ଚରକ ସଂହିତାକୁ ଏକ ଗୁରୁତ୍ୱପୂର୍ଣ୍ଣ ପୁସ୍ତକ ଭାବେ ଆଜି ଗ୍ରହଣ କରାଯାଉଛି। ଡାଇଜେସନ, ମେଟାବଲିଜିମ୍, ଇମ୍ୟୁନିଟି ଆଦି ସମ୍ପର୍କରେ ବହୁ ବର୍ଷ ପୂର୍ବେ ଚରକ ଅନେକ ସିଦ୍ଧାନ୍ତରେ ପହଞ୍ଚିଥିଲେ। ରୋଗୀ ଚିକିତ୍ସା କରିବା ବେଳେ ଚରକ ପ୍ରଥମେ ରୋଗୀର ପରିବେଶ, ପରିସ୍ଥିତି ଏବଂ ଅନ୍ୟାନ୍ୟ ଅବସ୍ଥା ସମ୍ପର୍କରେ ପଚାରି ବୁଝୁଥିଲେ। ଏହାଦ୍ୱାରା ତାଙ୍କୁ ରୋଗ ନିର୍ଦ୍ଧାରଣ କରିବା ସହଜ ହେଉଥିଲା। ଆଉ ଆଜିକା ଦିନରେ ଚରକଙ୍କୁ ଆଧୁନିକ ମେଡିସିନର ଜନକ ଭାବେ ମଧ୍ୟ ବିବେଚନା କରାଯାଉଛି। କିପରି ଜଣେ ନିରୋଗ ତଥା ସୁସ୍ଥ ରହିବ, ତାହା ସେ ଲୋକଙ୍କୁ ଚିକିତ୍ସା ବେଳେ ବୁଝାଉଥିଲେ। ଦର୍ଶକ ବନ୍ଧୁ, ଏମିତି ଅନେକ ନୂଆ ନୂଆ ସୁନ୍ଦର ସୁନ୍ଦର ଶିକ୍ଷଣୀୟ ଭିଡ଼ିଓ ସବୁ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଅନୁପମ ଭାରତର ୟୁଟ୍ୟୁବ୍ ଚ୍ୟାନେଲକୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଜାଣନ୍ତୁ ଜଣାନ୍ତୁ ଦୁନିଆ କଥା। ଧନ୍ୟବାଦ।